ମମତା ଆଗରେ ଜୀବନ ତୁଚ୍ଛ, ଦାରିଦ୍ର୍ୟ ଆଗରେ ହାର ମାନିଲା ମମତା। ପୁଅର ପାଠପଢ଼ା ଖର୍ଚ୍ଚ ବହନ କରିପାରିଲାନି ନିଜର ଜନ୍ମ କଲା ମା। ଆଉ ସେଥିପାଇଁ ବସ୍ ଆଗକୁ ଡେଇଁ ଜୀବନ ଦେଇଦେଇଛି ମା। ହଁ ଦର୍ଶକ ବନ୍ଧୁ, ଏହା ପଛର ରହସ୍ୟ ଜାଣିଲେ ଆପଣଙ୍କ ହୃଦୟ ବି ଥରି ଉଠିବ ଆଉ କହିବେ, ସତରେ କ'ଣ ଜଣେ ମାଆର କର୍ତ୍ତବ୍ୟ ଏହା? ଜଣେ ଗରିବ ମା ତା ପୁଅର ପାଠପଢ଼ା ଖର୍ଚ୍ଚ ପାଇଁ ବସ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଛି। କାରଣ ରହିଛି, ମାଆର ମୃତ୍ୟୁ ହେବା ପରେ କ୍ଷତିପୂରଣ ବାବଦକୁ ସରକାର ଦେଇଥାନ୍ତି କିଛି ଟଙ୍କା, ଆଉ ସେଇ ଟଙ୍କାରେ ନିଜର କଲେଜ ଫି ଦେବା ସହ ପାଠ ପଢ଼ି ଭଲ ମଣିଷଟିଏ ହୋଇବ ତା ପୁଅ। ଏମିତି ହୃଦୟ ବିଦାରକ ଖବର ଆସିଛି ତାମିଲନାଡ଼ୁ। ସୂଚନା ଅନୁସାରେ ସାଲେମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜଣେ ସଫେଇ କର୍ମୀ ଭାବେ କାମ କରୁଥାନ୍ତି ଏହି ମୃତ ମହିଳା ଜଣକ। ତାଙ୍କ ପରିବାର ଅତ୍ୟନ୍ତ ଗରିବ ଥିଲାବେଳେ ସେ ଅତି କଷ୍ଟରେ ତାଙ୍କ ପୁଅକୁ ପାଠ ପଢ଼ାଉଥିଲେ। ହେଲେ ପରିବାରରେ ସବୁବେଳେ ଆର୍ଥିକ ଅଭାବ ଲାଗି ରହୁଥିଲା। ଆଉ ସେଥିପାଇଁ ସେ ଭାବିଲେ କି ତାଙ୍କର ଜୀବନ ହାରିଲେ କୁଆଡ଼େ ଗଭର୍ଣ୍ଣମେଣ୍ଟ ତରଫରୁ ଟଙ୍କା ଆସିବ, ଆଉ ସେଇ ଟଙ୍କାରେ ପାଠ ପଢ଼ି ତାଙ୍କ ପୁଅ ବଡ଼ ମଣିଷଟେ ହେବ। ତେଣୁ ସେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କଲେ ସରକାର କ୍ଷତିପୂରଣ ଦେବେ ବୋଲି ଚିନ୍ତା କରି ଏପରି ଅଭାବନୀୟ ଘଟଣା ଘଟାଇଥିବାର ଜଣାପଡ଼ିଛି। ଭିଡ଼ିଓଟି ଭାଇରାଲ ହୋଇଥିଲା। ସେହି ମହିଳାଟି ରାସ୍ତାରେ ଯିବା ସମୟରେ ହଠାତ୍ ବସ୍ ଆଗକୁ ଡେଇଁଥିଲେ, ଫଳରେ ବସ୍ଟି ତାଙ୍କୁ ଜୋରରେ ଧକ୍କା ଦେଇଥିଲା। ପରେ ତାଙ୍କର ଜୀବନ ଚାଲିଯାଇଥିଲା। ଏହି ମହିଳା ଜଣଙ୍କ ସ୍ୱାମୀଙ୍କଠାରୁ ସେ ଅଲଗା ରୁହନ୍ତି ନିଜର 15 ବର୍ଷ ପୁଅକୁ ଧରି। Bureau report, Village Star News.